भैया, चलो ना, थोड़ा जल्दी चलो, बाबा के घर मुरली शुरू ना हो जाए। चलो चलो, जल्दी जल्दी बाबा की याद में।
ଓମ୍ ଶାନ୍ତି। ମୁଁ ବିକେ ଗୀତା ଭଉଣୀ ଡୁମଡୁମାରୁ କହୁଛି। ମୁରଲୀର ବିଶେଷତା ଉପରେ, ମୁରଲୀ ଦ୍ୱାରା ଆମେ କେମିତି ଲାଭାନ୍ୱିତ ହେବା। ପରମାତ୍ମାଙ୍କର ଶ୍ରୀମତ ମୁରଲୀ ଆତ୍ମାର ଭୋଜନ ସିଏ, ଦିବ୍ୟ ନେତ୍ର ପୁଣି ସଞ୍ଜୀବନୀ ବୁଟି ଅନ୍ଧକୁ ବାଟ ବତାଏ। ବ୍ରହ୍ମା ଅସ୍ତ୍ର ପୁଣି ଅମୃତର ବାଣୀ ଯାଦୁବିଦ୍ୟା ଆମ ପାଇଁ, ମାୟାର ଖଡ଼ଗ ଅଟଇ ସେ ପୁଣି ରୋଗୀକି ଔଷଧ ପାଣି। ତିନି କାଳର ସେ ପରିଚୟ ଦିଏ ପ୍ରଭୁ ପ୍ରେମ ପତ୍ର ଦେଇ, ତିନି ଲୋକର ପରିକ୍ରମା କରାଏ ସେ ଅନ୍ଧାରୁ ଆଲୋକ ନେଇ। କର୍ମ ଅକର୍ମ ବିକର୍ମ ସୁକର୍ମର ଜ୍ଞାନ ଦେଇ ପାପୀକୁ ସେ ପୁଣ୍ୟ ରୂପେ ଗଢ଼ଇ। ଆତ୍ମାର ସେ ମିତ୍ର ମାୟାର ସେ ଶତ୍ରୁ ପତିତକୁ ପବିତ୍ର କରଇ। ସବୁ ଶାସ୍ତ୍ର ରସ ଭରିଛି ସେଥିରେ ସର୍ବଗୁଣ ପ୍ରାପ୍ତ ହୁଅଇ। ପରଚିନ୍ତନରୁ ମୁକ୍ତ କରେ ପୁଣି ଜୀ ଥାଉ ଥାଉ ମରଇ। ସ୍ୱସ୍ଥିତିରେ ସ୍ଥିତ କରାଏ ମୁରଲୀ ଚଢ଼ତି କଳାକୁ ଶିଖାଇ। ପଥ ପ୍ରଦର୍ଶକ କରାଏ ଆମକୁ ଖୁସିର ଖୋରାକ ଦେଇ। ସର୍ବପ୍ରାପ୍ତିର ଚାବି ପରା ଆମ ଭଗବାନଙ୍କର ବରଦାନ ଅଟଇ। ମାନବୁ ଦେବତା କରାଏ ମୁରଲୀ ଅମୂଲ୍ୟ ରତ୍ନକୁ ଦେଇ। ଜ୍ଞାନ ଜ୍ଞାନେଶ୍ୱରୀ ରାଜରାଜେଶ୍ୱରୀ ଏହି ମୁରଲୀ ପଢ଼ିବ ନଇଁ। ନାସ୍ତିକୁ ଆସ୍ତିକ କଉଡ଼ିରୁ ହୀରା ପୂଜାରୀରୁ ପୂଜ୍ୟ କରଇ। କଣ୍ଟାରୁ ଫୁଲ ପଥରୁ ପାରସ ପରମାତ୍ମାଙ୍କ ପାଳନା ଦେଇ। ସଅଳ ସଅଳ କର୍ମକୁ ସାରିବା ସେବା କେନ୍ଦ୍ରରେ ପହଞ୍ଚି ଯାଇ। ଆତ୍ମାର ଭୋଜନ ମୁରଲୀ ଶୁଣିବା ଗୃହସ୍ଥ ଆଶ୍ରମକୁ ପୁଣି ଫେରଇ। ଚାରି ଫାଳର ସେ ପ୍ରେମ ପତର ଦିନସାରା ପଢ଼ୁଥିବା ଥରକୁ ଥର। ଦୂର ଦେଶୁ ପଠେଇଛନ୍ତି ସାଜନ ମୋର ଆତ୍ମାକୁ ସଜାଉଥିବା ବାରମ୍ବାର। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ବିକେ ଗୀତା ଭଉଣୀ ଭୁବନେଶ୍ୱର ଡୁମଡୁମାରୁ ଗୋଟେ ସୁନ୍ଦର କବିତାଟିଏ କହୁଛି। ନିରହଙ୍କାରୀ ହେଉ ଜୀବନ ଆମର, ବ୍ରାହ୍ମଣ ପରା ଆମେ ସଙ୍ଗମ ଯୁଗର। ଭୁଲିଯିବା ଆମେ ପୂର୍ବର ସଂସ୍କାର, ଜାଗରଣ ହେଉ ସଦା ଦୈବୀ ଗୁଣ ଆମର। ସଦା ମୁଖୁ ଝରୁଥାଉ ଅମୃତର ଝର, ସଦା ମୁଖେ ଫୁଟି ଉଠୁ ହସର ଜୁଆର। ପ୍ରେମ ଭରିଥାଉ ହୃଦୟ ଆମର, ପରମାତ୍ମା ପ୍ରେମ ପାଇଁ ହୃଦୟ ହେଉଥାଉ ଅସ୍ଥିର। ନିର୍ବିକାରୀ ରହୁ ସଦା ମନରେ ଭରପୁର, ବିକାରକୁ ନ ଆଣିବା ଜୀବନେ ଆମର। ନିରାକାରୀ ସ୍ଥିତି ଅନୁଭବ ହେଉଥାଉ ନିରନ୍ତର, ଅନ୍ତିମରେ ବାବା କୋଳେ ଥିବ ଆତ୍ମା ଆମର, ଥିବ ଆତ୍ମା ଆମର। ଓମ୍ ଶାନ୍ତି।